ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ଜୁନ୍ ମାସର ଶୁଖିଲା ପାଗ। ଗତ 100 ବର୍ଷ ଭିତରେ ଜୁନ୍ ମାସରେ ସବୁଠାରୁ କମ୍ ବର୍ଷା ହୋଇଥିବା 5 ବର୍ଷ ଭିତରୁ ଚଳିତ ବର୍ଷ ଅନ୍ୟତମ। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଜୁନ୍ ମାସରେ ସ୍ୱାଭାବିକ ବର୍ଷାଠାରୁ 35% କମ୍ ବର୍ଷା ହୋଇଛି। ଜୁନ୍ ମାସ ଶେଷ ହେବାକୁ ମାତ୍ର ଗୋଟିଏ ଦିନ ଥିବାବେଳେ ସାରା ଦେଶରେ ମାତ୍ର 97.7 ମିଲିମିଟର ବର୍ଷା ହୋଇଛି। ତେବେ ସ୍ୱାଭାବିକ ଭାବେ ଏହି ସମୟରେ 151.1% ବର୍ଷା ହେବା କଥା। 1920ରୁ 2019 ପର୍ଯ୍ୟନ୍ତ 100 ବର୍ଷ ମଧ୍ୟରେ 2009ରେ ସର୍ବନିମ୍ନ 85.7 ମିଲିମିଟର, 2014ରେ 95.4 ମିଲିମିଟର, 1926ରେ 98.7 ମିଲିମିଟର, 1923ରେ 102 ମିଲିମିଟର ବର୍ଷା ହୋଇଥିଲା। ତେବେ ଏଲିନୋ ପ୍ରଭାବ ଯୋଗୁଁ ମୌସୁମୀ ଦୁର୍ବଳ ହେବା ଯୋଗୁଁ 2009, 2014ରେ ମୌସୁମୀ ଦୁର୍ବଳ ହୋଇଥିଲା ଓ ବର୍ଷା ସ୍ୱାଭାବିକ ହୋଇନଥିଲା। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ଏଲିନୋ ପ୍ରଭାବରେ ମୌସୁମୀ ଆସିଥିଲେ ମଧ୍ୟ ଦୁର୍ବଳ ରହିଛି ଓ ସ୍ୱାଭାବିକ ବର୍ଷା ହୋଇନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଜି ଓ କାଲି ଭିତରେ ଦେଶର ବିଭିନ୍ନ ପ୍ରାନ୍ତରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏଆଇଏମ୍ଡି ବୈଜ୍ଞାନିକ କହିଛନ୍ତି।